ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମର ଉଦଯାପନୀ ବ୍ରହ୍ମପୁର। ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମର ଉଦଯାପନୀ ଦିବସରେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗର ବାରାସାତ ଜିଲ୍ଲାରୁ SSG ମାଆମାନଙ୍କୁ ଯେଉଁ ଉଦ୍ବୋଧନ ଦେଇଥିଲେ, ତାହାକୁ ଗଞ୍ଜାମ ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ସ୍ଥାନୀୟ ଗଞ୍ଜାମ କଳା ପରିଷଦଠାରେ ପ୍ରଦର୍ଶିତ କରାଯାଇଥିଲା ଏବଂ ପୂର୍ବତନ ମେୟର ଶ୍ରୀଯୁକ୍ତ ଶିବଶଙ୍କର ଦାସଙ୍କ ବାସଭବନରେ ତଥା ଗଞ୍ଜାମ ମହିଳା ମୋର୍ଚ୍ଚା ଉପସଭାପତି ଆଶା କୁମାରୀ ଦାସଙ୍କ ବାସଭବନରେ ଶତାଧିକ ମହିଳା କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏଥିରେ ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ, ମହିଳା ମୋର୍ଚ୍ଚାର ସଭାନେତ୍ରୀ ଅନୁଜାନନ୍ଦ ବିଶ୍ୱାଳ, ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଉପସଭାନେତ୍ରୀ ପ୍ରେମଶୀଳା ନନ୍ଦଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ଅନୁଜାନନ୍ଦ ବିଶ୍ୱାଳ, ଗଞ୍ଜାମ ମହିଳା ମୋର୍ଚ୍ଚାର ସଭାନେତ୍ରୀ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନାରୀ ସଶକ୍ତିକରଣ ପାଇଁ ଯେଉଁ 3 ଦିନ ହେଲାଣି ନାରୀ ଶକ୍ତି ବନ୍ଦନ ସମାରୋହ ସବୁ ଅନୁଷ୍ଠିତ ହେଉଛି। ପ୍ରଥମ ଦିନ ହେଇଥିଲା ନାରୀ ଶକ୍ତି ବନ୍ଦନ ପଦଯାତ୍ରା। ତାପରେ ଗତକାଲି ତ ପ୍ରଧାନମନ୍ତ୍ରୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ କିଛି କାର୍ଯ୍ୟକ୍ରମ ହେଇପାରିଲା। ଆଜି ହେଉଛି ସେ କାର୍ଯ୍ୟକ୍ରମର ସମାପନ ଦିବସ। ତେଣୁ ଯେତେ ସବୁ SHG group ଅଛନ୍ତି, ସେଇ ସମସ୍ତଙ୍କୁ ଏକାଠି କରିକି ଯାହା ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ମହିଳା ସଶକ୍ତିକରଣ ପାଇଁ ଯୋଜନାମାନ, ସେଇ ସବୁ ବିଷୟରେ ତାଙ୍କୁ ଅବଗତ କରିବୁ ଏବଂ ସେ ଯାହା ଯାହା ତାଙ୍କର ସନ୍ଦେଶ ଆଜି ଆମର ପ୍ରଧାନମନ୍ତ୍ରୀ ଦେବେ, ସେମାନେ ଶୁଣନ୍ତୁ, ଜାଣନ୍ତୁ କି ଯାହା ଆମର ମହିଳାମାନଙ୍କ ପାଇଁ ଯୋଜନା ଅଛି, ଆମର କେନ୍ଦ୍ରରୁ ଆସୁଛି, ସେଣ୍ଟ୍ରାଲ ନରେନ୍ଦ୍ର ମୋଦି ଦେଉଛନ୍ତି, ରାଜ୍ୟ ସରକାର ଦେଉନାହାନ୍ତି। ତେଣୁକରି ସେଇ ସବୁ ବିଷୟରେ ଅବଗତ କରିବା ପାଇଁ ଆମେ ଯେତେ ସବୁ SHG group ମହିଳାମାନଙ୍କୁ, CRP, SHG ଗ୍ରୁପ୍ର ପ୍ରେସିଡେଣ୍ଟ ଏମାନଙ୍କୁ ଡାକିଛୁ ଏବଂ ମହିଳା ମୋର୍ଚ୍ଚା ସେଇ କାର୍ଯ୍ୟକ୍ରମର ଆଜି ସମାପନ ଦିବସ।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ?
ଆଗାମୀ ଦିନରେ ଆମର ଯେହେତୁ ନିର୍ବାଚନ ଆଗକୁ ଅଛି, ତେଣୁ ଗଞ୍ଜାମ ମହିଳା ମୋର୍ଚ୍ଚା ନିଜ ହାତକୁ ନେଇଛି, ଯାହା ବି ହଉ କର ବା ମର ନୀତିରେ ଆମର ଏଥର ଗଞ୍ଜାମ ଗଡ଼ ବିଜେପି ଗଡ଼ରେ ପରିଣତ କରିବୁ, କରିବୁ ହିଁ କରିବୁ।
ନିଜର କର୍ମୀମାନଙ୍କ ସୁଯୋଗ ପାଇଁ କ'ଣ କ'ଣ କରିବାକୁ?
ଆମର ପ୍ରତ୍ୟେକ ଆମର ଯେଉଁମାନେ କର୍ମୀମାନେ କାର୍ଯ୍ୟରତ ଦିନରାତି କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମର ରାଜ୍ୟରୁ ବହୁତ ପ୍ରକାର ସହାୟତା କରୁଛନ୍ତି, ସାହାଯ୍ୟ କରୁଛନ୍ତି, ତାକୁ ସମ୍ବୋଧନ କରୁଛନ୍ତି, ଆଗକୁ ଯିବା ପାଇଁ ବହୁତ ପ୍ରକାର ପ୍ରେରଣା ଦେଉଛନ୍ତି। ମହିଳାର ଆମର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ଘର ଘର ବୁଲିକି ସେମାନେ ବର୍ତ୍ତମାନ ଏଗୁଡ଼ା ଅଣ୍ଟା ଭିଡ଼ିଲେଣି, ମୋଦିଙ୍କର ଯୋଜନା ସମସ୍ତ ଘର ଘର ଯେମିତି ପହଞ୍ଚେଇବେ, ଆଉ ତାକୁ ଆମର ସବୁ ପ୍ରକାର ସୁବିଧା ସହଯୋଗ ମଧ୍ୟ ଆମେ ଦେଉଛୁ।
और वापस मैं आपका रुख करूंगी, क्योंकि बात लगातार संदेश खाली की घटना को लेकर के हम कर रहे हैं, तो संदेश खाली को लेकर के बीजेपी ममता सरकार पर हमलावर है। वहीं कांग्रेस के नेता प्रमोद तिवारी का ये कहना है कि
ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ଦେଇଛି, ଯେଉଁଟାକି ଆମ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୟାସରେ
कुमार कुंदन हमारे संवाददाता इस वक्त रैली स्थल पर ही मौजूद हैं। भारी संख्या में महिलाओं की मौजूदगी है इस वक्त बारासात में।
ପ୍ରଧାନମନ୍ତ୍ରୀଙ୍କର ଏହି ପ୍ରୟାସ ଫଳରେ ଆମ ଦେଶ ସର୍ବାଙ୍ଗୀନ ଉନ୍ନତି ହେଉଛି।
ଡକ୍ଟର ସୁଭାଷ ସାହୁ, ଗଞ୍ଜାମ ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି।
ଆଜିର ଏ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ, ଡ୍ରିମ୍ ଅଛି, ଯେଉଁଥିରେ କି 2047 ସୁଦ୍ଧା ନାରୀମାନଙ୍କର ଯେଉଁ ସଶକ୍ତକରଣ କରିବାର ତାଙ୍କର ଯେଉଁ ଗୋଟେ ଆଶା ଆକାଂକ୍ଷା ରହିଛି, ସେଇଥିପାଇଁ ସେ କିଛି ଯୋଜନା ମାଧ୍ୟମରେ ନାରୀମାନଙ୍କୁ କେମିତି ଆଗକୁ ନେବେ, ନାରୀମାନେ କେମିତି ଆଗକୁ ଲକ୍ଷପତି ଦିଦି ହେବେ, କିମ୍ବା ତାଙ୍କ ପାଇଁ ଯେଉଁଥିରେ କି ଗୋଟେ ଉଜ୍ଜଳା ଯୋଜନା। ଦେଖନ୍ତୁ, ତାଙ୍କ ଆଖିର ପ୍ରୋବ୍ଲେମ୍ ହେଉଥିଲା, ଧୂଆଁ ଯାଉଥିଲା, ଛାତିର ଟିବି ହେଉଥିଲା, କାଶ ମାନେ କାଶ ହେଇକିରି ସେମାନେ ବହୁତ ପ୍ରୋବ୍ଲେମର ମାନେ ଶିକାର ହେଉଥିଲେ। ତ ବଡ଼ ଜିନିଷ ଆଉ ଗୋଟେ ଦେଖିବେ ଆପଣ, ପାଣି ଯୋଡ଼ା, ହର ଘର ଜଳ ଯୋଜନା। ଗୋଟେ ନାରୀକୁ ଯିବାକୁ ପଡ଼ୁଥିଲା ଗୋଟେ କିଲୋମିଟର 2 କିଲୋମିଟରକୁ ପାଣି ଆଣିବା ପାଇଁ। ସେଇଥିରେ ମାନେ ଯେତେବେଳେ ପ୍ରଧାନମନ୍ତ୍ରୀ ଦେଖିଲେ ଏସବୁ ପାଣିର ଯେତିକି ସମସ୍ୟା, ଗୋଟେ ହାଣ୍ଡିଟେ ଧରିକିରି ଯିବା ପାଇଁ ଯେମିତି ତାଙ୍କ ଘର ପାଖରେ ପହଞ୍ଚି ପାରିବ, ତେଣୁ ଟ୍ୟାପ୍ଟେ ଦେଲେ। ବା ଅଧିକାଂଶ ଦେଖିବେ ଆଜିକାଲି ଟ୍ୟାପ୍ଟେ ସମସ୍ତଙ୍କ ଘରକୁ ଯାଇଛି, ଯେଉଁଥିରେ କି ନାରୀମାନଙ୍କୁ ସୁବିଧା ହେଉଛି। ତ ଆଉ ଗୋଟେ ବଡ଼ ଜିନିଷ ଦେଖିବେ ଟଏଲେଟ୍। ଟଏଲେଟ୍ କେଉଁଠି ଦେଖିବେ, ଗାଁ ଗହଳି ସବୁ ଜାଗାରେ, ସହରରେ ପ୍ରାୟ ଟଏଲେଟ୍ ନଥିଲା, ଘରେ ବି ଟଏଲେଟ୍ ନଥିଲା, ଯେଉଁଥିରେ କି ନାରୀମାନଙ୍କୁ ବହୁତ ସମ୍ମୁଖୀନ କରିବାକୁ ପଡ଼ୁଥିଲା। ଏ ସବୁ ଜିନିଷ ଗୁଡ଼ାକ ତାଙ୍କ ମୁଣ୍ଡରେ ଥିଲା। ମମତା ମାନେ ଯେଉଁଟାକି ଆମର ଦେଖିବେ ମାତୃବନ୍ଦନ ଯୋଜନା, ମାତୃବନ୍ଦନ ଯୋଜନାରେ ବି ସେ ସବୁ ଏମିତି ଯୋଜନା କଲେ ଯେଉଁଥିରେ କି ପଇସା କିଛି ପାଇଲେ ତାଙ୍କର ଛୁଆମାନଙ୍କୁ ସେ ବଢ଼େଇ ପାରିବେ, ମାଆମାନଙ୍କ ନିଜର ପୁଷ୍ଟିକର ଖାଦ୍ୟ ଖାଇକିରି ଯେମିତିକି ତାଙ୍କର ବଢ଼ିବ।
ସେଇ ଜିନିଷ ଗୁଡ଼ାକ ସେ କରିକିରି ଆଗକୁ ନାରୀମାନଙ୍କର ଯେଉଁ ସଶକ୍ତିକରଣ, ସେଇଥିପାଇଁ ସେ ଗୋଟେ ତାଙ୍କର ନାରା ବି ଦେଇଛନ୍ତି, "वो ଶକ୍ତି ହେ, वो ସଶକ୍ତ ହେ, वो ଭାରତ କି ନାରୀ ହେ।" ଏଇ ଗୋଟେ ଜିନିଷକୁ ଏମିତି କରିଦେଇଛନ୍ତି ନା ନାରୀ କମ୍ ହେ ନା ज़्यादा है, सबसे ज़्यादा ନାରୀ। ଏ ସବୁ ଜିନିଷ ଗୁଡ଼ାକୁ ଦେଖିଲା ବେଳକୁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଗୋଟେ ଆଶା ଆକାଂକ୍ଷା ରହିଛି, ନାରୀମାନଙ୍କୁ ସଶକ୍ତ କରାଇବେ, କିଷାନକୁ ମାନେ ସଶକ୍ତ କରାଇବେ, ଯୁବାପିଢ଼ିକୁ ସଶକ୍ତ କରାଇବେ। ତାପରେ ଗରିବ ଯେଉଁଟାକି ଆମର କୃଷକମାନଙ୍କୁ କଲା ପରେ ଯେତେ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ସେ ଯେମିତିକି ସମସ୍ତ ଭାରତକୁ ଗୋଟେ ଏମିତି ବିକଶିତ ରାଷ୍ଟ୍ରରେ ପରିଣତ କରିବେ, ତାଙ୍କର ଗୋଟେ ସଂକଳ୍ପ। ଇଏ ସଂକଳ୍ପକୁ ଆମେ ଯଦି ସାକାର କରିବାର ଅଛି, ତାହେଲେ ନାରୀମାନଙ୍କୁ ଆଗକୁ ଆଣିବାକୁ ପଡ଼ିବ। ସେଥିପାଇଁ ଏତିକି ମାନେ ଆଉ ଯଦି ଏତିକି ଆମେ ଯଦି ନାରୀମାନେ କରିପାରିବା, ସଶକ୍ତ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଇଏ ସଶକ୍ତ ଭାରତ ହେବ, ସଶକ୍ତ ଓଡ଼ିଶା ହେବ, ଆମେ ଗୋଟେ ପୃଥିବୀରେ ଆମର ଏକ ନମ୍ବରରେ ପହଞ୍ଚିପାରିବା।
ଧନ୍ୟବାଦ।